ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୋଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ୍ ଆଉ ତାଙ୍କ ୱାଇଫ୍ର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି।
ଆଚ୍ଛା ଜିତୁ ସାର୍, ଯଦି ଆପଣ କହୁଛନ୍ତି ଅର୍ପିତା ଚୌଧୁରୀ ପାଇଁ ସେମାନେ ଦି ଜଣ ଅଲଗା ହେଇଗଲେ ବୋଲି, ଆପଣଙ୍କ କଥାକୁ ମୁଁ ଆଡମିଟ୍ କରୁଛି। କିନ୍ତୁ ଏମିତି କାହିଁକି ହେଇନଥିବ କି ଶ୍ରେୟା ଭାଉଜ ଯେତେବେଳେ ଛାଡ଼ିକି ଗଲେ, ତା ପାଇଁ ଅର୍ପିତା ଚୌଧୁରୀ ପଶିଲା, ଆଉ ଯେହେତୁ ଗୋଟେ ଝିଅଟେ ସ୍ତ୍ରୀଟେ ଛାଡ଼ିକି ପଳେଇଲା, ଏକୁଟିଆ ହେଇଗଲା ହ୍ୟୁମାନ୍ ଭାଇ, ସେତେବେଳେ ଅର୍ପିତା ଚୌଧୁରୀ କି ଆପଣେଇ ନେଇଥିବ। ତ ଯେତେବେଳେ ଏକୁଟିଆ ହେଇଗଲେ ଲୋକ ଆଉ ଜଣଙ୍କର ସାହାରା ଖୋଜନ୍ତି, ସେମିତି ବି ହେଇଥାଇପାରେ। ବାଇ, ଆମେ ତ ଠିକ କଥାଟା କିଛି ଜାଣିନେ। ଯଦି ଜିତୁ ସାର୍ କହୁଛନ୍ତି ଅର୍ପିତା ଚୌଧୁରୀ ପାଇଁ ତାଙ୍କ ଦି ଜଣଙ୍କର ସମ୍ପର୍କ ଭାଙ୍ଗିଲା, ସେ କିଛି ଯାଞ୍ଚ କରି କହିଥିବେ। ତ ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ତ ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା, ପ୍ରଥମେ ସାମ୍ନାକୁ ଆସିଲା। ଆଉ ସେଇଟା ତଦନ୍ତ ହେବା ନିହାତି ଆବଶ୍ୟକତା ଅଛି, କେଉଁ ପର୍ଯ୍ୟନ୍ତ ସମ୍ପର୍କ ଥିଲା ଆଉ କେଉଁ ପର୍ଯ୍ୟନ୍ତ। ପ୍ରକୃତ କଥା ହେଉଛି, ପୁରୁଷ ପିଲା ନା ସବୁବେଳେ ଗୋଟେ ସହି ସହି ଚାଲିଥାନ୍ତି ଯେ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଜଣଙ୍କ ପାଇଁ ଅଲଗା ହେଇଯାଉଛନ୍ତି, ଗୋଟେ ପିଲାଟାକୁ ନିଜ ଝିଅଟାକୁ ଦୂରେଇକି ରଖୁଛି, ତାପରେ ବି ଯଦି ସେଇ ହାତ ଛାଡ଼ିଦେବ, ସେ ପୁଅ ପିଲା ପ୍ରକୃତରେ ହାରିଯାଏ।
ସାର୍ ଯୋଉ କଥାଟା କହୁଛନ୍ତି ତଦନ୍ତ ପାଇଁ, ତଦନ୍ତ ହବା ନିହାତି ଦରକାର। କିନ୍ତୁ ଆପଣ ଯୋଉ ଏବେ କଥାଟା କହିଲେ କି ଛୁଆଟା ଅଲଗା ହେଇଗଲା, ଯାହାକୁ ସେ ଭଲ ପାଇକି ବାହା ହେଇଥିଲା ସିଏ ବି ଅଲଗା ହେଇଗଲା, ତ ସେଥିପାଇଁ ବି ମୌକା ନେଇକି ଅର୍ପିତା ଚୌଧୁରୀ ଏଣ୍ଟ୍ରି କରିଥିବ, ଆଉ ହ୍ୟୁମାନ୍ ଭାଇଙ୍କ ଯେତେବେଳେ ଏକୁଟିଆ ହେଇଯାଇଥିଲେ ତ ସିଏ ସାହାରା ବନି ଯାଇଥିବ, ଏମିତି ବି ହେଇପାରେ। କିନ୍ତୁ ସାର୍ଙ୍କ କଥା ହିସାବରେ ନିହାତି ଏ କଥାଟା ବାହାରିବା ଦରକାର। ବାହାରିଲେ ସମସ୍ତେ ଦ୍ୱନ୍ଦ୍ୱରୁ ବାହାରିଯିବେ। ଆପଣମାନେ ବି କମେଣ୍ଟ କରନ୍ତୁ କି କ'ଣ ହବା ଦରକାର, କ'ଣ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।